ସୁପର ବାଇକ୍ରେ ଆସିକି ଆମେ ପହଞ୍ଚିଗଲୁ ଆମାକୁଣ୍ଡ। କେମିତି ଲାଗିଲା କୁହ? ଚାଲନ୍ତୁ, ଆଜି ଯାଇକି ଆମେ ବୁଲିବା ଆମାକୁଣ୍ଡ। ଖଇରପୁଟ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ। ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି, କାହିଁକିନା ରୋଡ଼ ହେଇଯାଇଛି, ଦୋକାନ ବଜାର ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ଟିକେ ଭିତରେ ଆସିଲା ପରେ ରୋଡ଼ କିଛି ଏଇ ପ୍ରକାର ରହିଛି। ବର୍ଷା ଟାଇମ୍ରେ ରାସ୍ତା ଗୁଡ଼ାକ ଟିକେ ଖରାପ ହେଇଯାଏ, କାହିଁକିନା ପିଚୁ ଯେଉଁ ପଡ଼ିଥିଲା ସେଇଟା ଧୀରେ ଧୀରେ ଖରାପ ହେଇଗଲାଣି। ଆଉ ନୂଆରେ ପିଚୁ ରୋଡ଼ଟା ହେଇଗଲା ପରେ ରୋଡ଼ଟା ଚକାଚକ ହେଇଯିବ। ଆଉ ଜିଲ୍ଲା ପ୍ରଶାସନ ଏଇସବୁ ଜିନିଷ ଗୁଡ଼ାକ ଧ୍ୟାନ ଦେବା ବହୁତ ଜରୁରୀ, ଆଉ କାହିଁକିନା ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ନା, ତ ଲୋକମାନେ ଯିବା ଆସିବା ଦେଖିବା ପାଇଁ ଯାଆନ୍ତି, ସେ ହେଲା କଥା। ଆଉ ଏ କ'ଣ ହେଉଥିଲା, ଏଇ ଯେଉଁ କାଠ ଦେଖାଯାଉଛି, ଏଇ କାଠ ଗୁଡ଼ାକ ଜଙ୍ଗଲରୁ ଆଣିକି ରଖାଯାଏ ଆଉ ସେଥିରେ ଆମର ରୋଷେଇ ବାସେଇ ହୁଏ। ଚାଲ, ଏଠୁ କ'ଣ ଗୋଟେ ନେଇକି ଯିବା। ଆମେ ଆସିକି ନେଇଗଲୁ ଇଏ, ଆଉ ମାଝି ଗୁଡ଼ା ଭାଇମାନେ ବି ଏଠି ମିଶିଗଲେ, ଅଛନ୍ତି, ବସିଛନ୍ତି। ଆଉ ସ୍ପେଶିଆଲ ମାଛ ପାଇଁ ଆମେ ଧରିକି ବାହାରି ପଡ଼ିଲୁ ଦୋକାନରୁ କିଣିକି। ବାଇକ୍ରେ ଆମେ ବସିବା, ଯାଇକି ପହଞ୍ଚିବା। ଏଇଠୁ ଆଉ 2-3 କିଲୋମିଟର ଅଛି, ଯାଇକି ପହଞ୍ଚିବା ଆଉ ମାଛମାନଙ୍କୁ ଖାଇବା ପାଇଁ ଦେବା। ତାପରେ ଆମେ ବି ଟିକେ ମଜାମସ୍ତି କରିବା ସେଠି। ଆଉ ଚାଲନ୍ତୁ। ମାଝିଗୁଡ଼ା ବୋଲିକି ଏଇ ଗାଁଟା, ଗାଁ କିଛି ଏଇ ପ୍ରକାର ରହିଛି। ଆଉ କେତେ ସୁନ୍ଦର ଲାଗୁଛି, ଶାନ୍ତି ଏରିଆ। ଆଉ ଏଇଟା ହେଲା ଆମ ସ୍କୁଲ, ମାଝିଗୁଡ଼ା ସ୍କୁଲଟା। ଛେଳି ମଟନ ବୋଲି କାଟି ଖାଇଦିଅନ୍ତି ରେ ଭାଇ, ପୁରା ପିଓର ଦେଶୀ, ଘରେ ପୁରା ପାଳନ୍ତି ଆଉ ଦେଶୀ ଜିନିଷ ଖାଆନ୍ତି। ଦେଖନ୍ତୁ ନନା। ହଁ ଆଜ୍ଞା, ହଁ, ଠିକ। ଆମକୁ ଦେଖିକି ଖୁସି ହେଇଗଲେ। ମଉସା ଜଣକ ଛେଳି ଚରେଇବା ପାଇଁ ନେଇଥିଲେ, ଏବେ ନେଇକି ଆସୁଛନ୍ତି। ଗାଁ ଏରିଆରେ ୟାକୁ କୁହନ୍ତି ସଲପ ଗଛ। ସଲପ ଗଛ ଯେମିତି ଆମର ଖଜୁରୀ ଥାଡ଼ି ହୁଏ, ତାଳ ଥାଡ଼ି ହୁଏ, ଗଛ ସଳ୍ପ ପିଅନ୍ତି, ଏଇଟା ହେଲା ଗଛ ସଳ୍ପ। ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଆମାକୁଣ୍ଡ। ଆମାକୁଣ୍ଡ, ସୀତାକୁଣ୍ଡ ସବୁ ଗୋଟେ ଜାଗାରେ ହେଇ ରହିଛି ନା ଅଲଗା ଅଲଗା? ଆଚ୍ଛା, ସୀତାକୁଣ୍ଡ ସେପଟେ ମୁଦଲିଗଡ଼ା ସାଇଡ୍। ଆଚ୍ଛା, ବଣ୍ଡାଘାଟ ସାଇଡ଼୍ରେ ସେଇଟା ସୀତାକୁଣ୍ଡଟା, ଏଇଟା ଆମାକୁଣ୍ଡଟା। ଚାଲନ୍ତୁ ଚାଲନ୍ତୁ ଭାଇ, ପାହାଡ଼ ଭିତରେ ଆମେ ଆଉ ଏକ ନମ୍ବର ଗିୟର ଲାଗିଲା, ବର୍ତ୍ତମାନ ଗାଡ଼ି ଟାଣି ପାରୁନାହିଁ, ଯାଇକିରି ପହଞ୍ଚିବା ହେଇକିରି ଯାଉଛି ଦେଖିବା। ମାଲକାନଗିରି ଡିଷ୍ଟ୍ରିକ୍ଟର ଏଇଟା ବି ଗୋଟେ ଆମାକୁଣ୍ଡ ବୋଲିକିରି ଗୋଟେ ବହୁତ ଭଲ ଜାଗାଟା, ପିକନିକ୍ ଜାଗାଟା, ଖଇରପୁଟ ବ୍ଲକ ଅନ୍ତର୍ଗତରେ ଯାଉଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବସିବା ପାଇଁ ସୁବିଧା ବି କରିଛନ୍ତି। ଏଇଟା ବହୁତ ଭଲ ସ୍ପେସ୍ ବାହାର କରିଦେଇଛନ୍ତି, କଂକ୍ରିଟ ପଡ଼ିକି ଏରିଆଟା ବାହାରିଛି। ପିକନିକ୍ ପାଇଁ ବହୁତ ଭଲ ଜାଗା ଅଛି। ସାଇଡ଼୍ ସାଇଡ଼୍ରେ ଏମିତି କିଛି ରହିଛି ବସିବା ପାଇଁ, ଏପଟେ ବସି ଖାଇବା ପାଇଁ ଭଲ ହବ। ଆମାକୁଣ୍ଡ ଶୈବ ତୀର୍ଥ ତ ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ଆଉ ଯାଇକିରି ଦେଖିବା ତଳେ କେମିତି ଦେଖାଯାଉଛି। ଇଏ ହେଲା ଆମର ସୁପର ବାଇକ୍। ସୁପର ବାଇକ୍ରେ ଆସିକି ଆମେ ପହଞ୍ଚିଗଲୁ ଆମାକୁଣ୍ଡ। ଯଦି ଚାଲି ଚାଲିକି ଆମେ ତଳେ ଆସିଲା ବେଳେ ଯଦି ଥକିଯିବା, ଏଇଠି ଆସିକି ଆମେ ବସିପାରିବା, ଯେମିତିକି ଭାଇ ଏବେ ବସୁଛନ୍ତି। ବସିକି ରେଷ୍ଟ ନେଇକି ଶାନ୍ତିରେ ଟିକେ କଥାବାର୍ତ୍ତା ହେଇକି ମଜାମସ୍ତି କରି ପୁଣି ଆମେ ଚାଲିବା କଥା। ଆଉ ତ ଭଲ ଜିନିଷ ହେଇଛି। ଆଉ ବହୁତ ଥର ପ୍ଲାନ୍ ହେଇଥିଲା ଆମାକୁଣ୍ଡ ଆସିବା ପାଇଁ ବୋଲିକିରି, କିନ୍ତୁ ଆସିପାରୁନଥିଲୁ। ଆଉ ଏବେ ଆସିକି ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ବର୍ଷା ପାଗ, ଲୋକମାନେ ଆସିନାହାନ୍ତି। ଆଉ ସିଜିନ୍ ଟାଇମ୍ରେ, ପିକନିକ୍ ଟାଇମ୍ ଯେମିତି ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ଟାଇମ୍ଟା କ'ଣ ପିକନିକ୍ ଟାଇମ୍ଟା, ଲୋକମାନେ ବହୁତ ଭିଡ଼ ରୁହନ୍ତି। ତାପରେ ସଣ୍ଡେ ଯେଉଁ ଛୁଟି ଦିନ, ସେତେବେଳେ ବି ଭିଡ଼ ରୁହନ୍ତି। ଆଉ ଏମିତି କଥା। ଆଉ ତ ଆମେ ଭୁଲ ଟାଇମ୍ରେ ପଳେଇ ଆସିଛୁ। ଭୁଲ ଟାଇମ୍ ନାହିଁ, ଟାଇମ୍ ଠିକ୍ ଅଛି। ଆଜି ବର୍ଷା ହେଇନି ତ ପାଗ ଟିକେ ଭଲ ଥିଲା, ଆମେ ଭାବିଲୁ ଚାଲ ଟିକେ ବୁଲିକି ପଳେଇ ଆସିବା। ଚାଲ। ଆଉ ଦେଖ, ଆମେ କେତେ ସିଡ଼ି ତଳକୁ ପଳେଇ ଆସିଲେଣି। ଏପଟେ ଏମିତି ଜିନିଷ ରହିଛି, ନୁହିଁକି ଯିବାକୁ ପଡ଼ିବ। ଆଉ ଯଦି ଦେଖିକି, ସେଥିପାଇଁ ଲେଖା ହେଇଯାଇଛି ଡେଞ୍ଜର, ସାବଧାନ, ଦେଖିକି ଚାଲନ୍ତୁ, ମୁଣ୍ଡରେ ମୁଣ୍ଡରେ ବାଜିଯିବ। ସେଇ ହେଲା କଥା। ଆଉ ଏପଟେ ଯଦି ଯିବା କହିଲେ ଯାଇ ଫଟୋ ଉଠେଇବା ଦେଖିବା ପାଇଁ କହିଲେ ଆମେ ଚପଲ ଧରିକି ଯାଇପାରିବା। ଏପଟେ ମନ୍ଦିର ଅଛି, ତ ଆମେ ଏଠି ଚପଲ ଖୋଲିକି ଆମେ ଉପରକୁ ଯିବା। ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ। ଶିବ ମନ୍ଦିର ଆମାକୁଣ୍ଡ, ତ ଏଠି ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦର୍ଶନ ଟିକେ କରିଦେବା।
सौराष्ट्रे सोमनाथं च श्रीशैले।
ଟିକେ ଭ୍ୟୁ ଟିକେ ଅଲଗା ପ୍ରକାର ଆସେ। ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି କି ଆସିକି ତଳେ କେମିତି ମଜା କରୁଛନ୍ତି, ଏମିତି ଆମେ ବି ତଳେ ଯିବା, ଟିକେ ମଜା ନେବା। ଏଠୁ ସବୁଠୁ ବଡ଼ ଜିନିଷ ହେଉଛି ମାଛ ଯେଉଁଟା ଆସେ, ଠାକୁର ମାଛ ବୋଲି କୁହନ୍ତି। ପାଣି ଏପଟୁ ଆସୁଛି, ଦେଖ କେମିତି ପାଣି ଆସୁଛି। ତା ପାଣି ଉପରେ ଆମେ ଛିଡ଼ା ହେଇଛୁ। ତ କାଠରେ ଗୋଟେ ବ୍ରିଜ୍ ଟାଇପ୍ର କରିକି ରଖିଛନ୍ତି। ଆଉ ଦେଖ ଗୁମ୍ଫା କିଛି ଏଇ ପ୍ରକାର ଦେଖାଯାଉଛି। ଆଉ ଠାକୁର ଏଠି ଅଛନ୍ତି, ଏଠି ବି ପୂଜା ପାଆନ୍ତି। ଯେଉଁ ପଥର ଅଛି, ପଥର ସାଇଡ଼ରେ ଲାଖିକି ରହୁଛନ୍ତି, କାହିଁକିନା ଏପଟୁ ଝରଣା ପଡ଼ୁଛି ନା, ପାଣି ପଡ଼ୁଛି, ତ ତା ସାମ୍ନାକୁ ସାମ୍ନା ହେଇକି ଏଠି ଖେଳୁଛନ୍ତି। ଆଉ ମାଛ ଗୁଡ଼ାକ ପାଣି ଆକ୍ଚୁଆଲି ହଲୁଛି, ତ ସେଥିପାଇଁ କ୍ୟାମେରାରେ କ୍ଲିୟର ଦେଖାଯାଉନି। ଦେଖ ମାଛ, ଏଇ ଦେଖ, ଏଇଟା ଏବେ ପୁରା କ୍ଲିୟର ଦେଖାଯାଉଛି, ମାଛ ପୁରା ଗଦା ହେଇକି ଅଛନ୍ତି ଏଠି। ଆମ୍ମାକୁଣ୍ଡ ଏଇଥିପାଇଁ ସ୍ପେସିଆଲ, କାହିଁକି ନା ଏଇଟା ଠାକୁର ମାଛ ବୋଲି କୁହନ୍ତି, ଆଉ ଲୋକ ମାଛ ଧରିକି ଖାଆନ୍ତିନି। ଏଇଟା ହେଉଛି ଠାକୁର ମାଛ, ଦେଖ କେତେ ପୁରା। 2 ଜଣ ଗଲୁ, 3-4 ଜଣ ଥିଲେ, ବର୍ତ୍ତମାନ କେତେ ଲୋକ ହେଇଗଲେଣି। ତ ଏଇଆ ଆଉ ପିକନିକ୍ ଜାଗାଟା, ଆସିକି ଖାଇବା ପାଇଁ ମଜା ଅଛି। ଇଭିନିଂ ଭ୍ୟୁଟା ଏଠୁ ନେଇ ହେବ। ଆଉ ତଳେ ତ ଆମେ ଯାଇପାରିଲୁନୁ, ଆମର ହାଲତ ଖରାପ, ଏଇଠୁ ଆମେ ରିଟର୍ନ ହେଇଗଲୁ। ଆଉ ପାହାଡ଼ ଏତେ ସୁନ୍ଦର ଲାଗୁଛି, ସତ କହିବାକୁ ଗଲେ ଏଇ ଜାଗା ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି। କ'ଣ କରିବା, ଯିବାକୁ ପଡ଼ିବ। ତ ସେଇ ହେଲା କଥା। ଆମ ସହିତ ମିଶିକିରି କେମିତି ଲାଗିଲା? ମଜା ତ? ଚାଲ ଠିକ୍ ଅଛି, ଫଟୋ ଉଠେଇଲୁ, ମଜା ମସ୍ତି କଲୁ। ଗାଁ ନା କ'ଣ କହିଲୁ? ସୁକ୍ରିଗୁଡ଼ା। ସୁକ୍ରିଗୁଡ଼ାରୁ ଆସୁଛନ୍ତି ଭାଇମାନେ। फाइनली भाई हम भूत बन गए। मुझे देख करके हालत पता चल रहा होगा कैसा दिखाई दे रहा हूँ, सिचुएशन पूरा खराब। तो यही है। और ये थोड़ा लग जाएगा, सावधान डेंजर। ତାର ଅର୍ଥ ହେଉଛି ଏଠୁ ଟିକେ ଆମେ ଝୁଙ୍କିକି ଯିବା, ଆଉ ଏମିତି ଝୁଙ୍କିକି ଟିକେ ଆସିବାକୁ ପଡ଼ିବ। ତ ପୁଣି ଆସୁଛନ୍ତି ବୁଲିବା ପାଇଁ, ଦେଖ ପିଲା ଗୁଡ଼ାକ। ଏଇଆ ଆଉ ଯେତେ ଇଭିନିଂ ସମୟ ସେତେ ବୁଲିବା ପାଇଁ ମଜା ଲାଗେ। ଆଉ ଇଭିନିଂ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଆମେ ଚାଲି ଚାଲିକି ତଳେ ଯାଇଥିଲୁ, ଚାଲି ଚାଲିକି ଆସୁଛୁ। ଆଉ ଜୀବନରେ ଜୀବନ ଆଜି ଅଛି କାଲି ନାହିଁ, ମଣିଷ ଜୀବନ ମଜା ମସ୍ତି ସହିତ ଜିଇବା ବହୁତ ଆବଶ୍ୟକ, ଖୁସି ସହିତ, ବିନ୍ଦାସ ସହିତ।
କେମିତି ଲାଗିଲା? ମଜା ଲାଗିଲା।
ସେଇ ହେଲା କଥା। କେମିତି ଲାଗିଲା କୁହ? ବର୍ତ୍ତମାନ ଆମର ବୁଲା ସରିଲା ଆଉ ଉପରେ ପଳେଇ ଆସିଲୁଣୁ। ଆମ୍ମାକୁଣ୍ଡ ଆମେ ଆସିଥିଲୁ ବୁଲିବା ପାଇଁ, ବହୁତ ଭଲ ଲାଗିଲା। ଜାଗାଟା ବହୁତ ସୁନ୍ଦର ଅଛି। ଆଉ ରୋଡ଼ ଟିକେ ଏପଟ ସେପଟ ଅଛି, କଦର୍ଯ୍ୟା ଅଛି। ଆଗ ବନିଥିଲା ବୋଧେ, ଚିକିଣିଆ ଥିବ, ଏବେ ଖରାପ ହେଇଯାଇଛି, କିନ୍ତୁ ବନିଯିବ। ଆଉ ବନିଲେ ଟିକେ ଭଲ ହେବ, ଲୋକମାନେ ପ୍ରାୟ ଆସୁଛନ୍ତି ବୁଲିବା ପାଇଁ। ମଣିଷ ଜୀବନରେ ଦୁଃଖ ସୁଖ ଅଛି, କିନ୍ତୁ ଦୁଃଖ ସୁଖ ଭିତରେ ବି ମଜା ମସ୍ତିର ସହିତ ଜିଇଁବା ହିଁ ତାକୁ ହିଁ କୁହନ୍ତି ଜୀବନ। ତ ସେଇ ହେଲା କଥା। ଚାଲନ୍ତୁ ଆଜି ଦିନଟା, ଆଜି ବ୍ଲଗକୁ ଏଇଠି ସମାପ୍ତ କରିବା। Bye bye, take care.